କିଛି ବର୍ଷ ଧରି ସ୍ଥାନୀୟ ଗୁଣୁପୁର ରେଳ ଷ୍ଟେସନ ଛକ ନିକଟସ୍ଥ ମୁଖ୍ୟ ରାସ୍ତାରେ ଗୋଟିଏ ବେଆଇନ ଦେଶୀ ମଦ ଦୋକାନ ରହିଥିବା ଦେଖିବାକୁ ମିଳିଛି। ଏଭଳି ବେଆଇନ ଦେଶୀ ମଦ ଗୋଟିଏ ବେସରକାରୀ ବିଦ୍ୟାଳୟ ନିକଟରେ ରହିଥିବା ଅତ୍ୟନ୍ତ ଦୁଃଖଦାୟକ। ଜନସାଧାରଣଙ୍କ ବହୁବାର ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଭଳି ବିଦ୍ୟାଳୟ ନିକଟରେ ଦୋକାନଟି ରହିବା ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବା ସହ ସେମାନଙ୍କ ଜୀବନ ଅନ୍ଧକାର ବଶବର୍ତ୍ତୀ ହୋଇଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଗୁଣୁପୁର ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପେଟ୍ରୋଲିଂ ବୃନ୍ଦଙ୍କ ଦୃଷ୍ଟିକୁ ଏହି ମୁଖ୍ୟ ରାସ୍ତାରେ ରହିଥିବା ବେଆଇନ ଦେଶୀ ମଦ ଦୋକାନ ଅବଗତ ନ ହେବା ବହୁ ଚିନ୍ତାର ବିଷୟ। କିଛି ସାମ୍ବାଦିକ ଏହି ବିଷୟରେ ବାରମ୍ବାର ଅଭିଯୋଗ କଲେ ସେମାନଙ୍କ ବିରୋଧରେ ମିଥ୍ୟା କେସ୍ କରି ସେମାନଙ୍କ ଜୀବନ ବର୍ବାଦ କରିଦେବା ପାଇଁ ମଧ୍ୟ ଧମକ ମିଳିଥିବା ଶୁଣିବାକୁ ମିଳିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।